ଅଲାରନାଥଙ୍କୁ ଦର୍ଶନ କଲେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପତି। ଆଜି ଅନବସରର ଅଷ୍ଟମ ଦିନରେ ଅପରାହ୍ନ 12ଟାରେ ରାଜ୍ୟପାଳ ଅଲାରନାଥଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ସର୍ବପ୍ରଥମେ ଅଲାରନାଥଙ୍କ ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଦର୍ଶନ କରିବା ସହ ମହାଲକ୍ଷ୍ମୀ ଓ ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଅନବସର ଦର୍ଶନ ସମ୍ପର୍କରେ ସେବାୟତମାନେ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଅଲାରନାଥ, ଜୟ ଜଗନ୍ନାଥ। ଜନାର୍ଦ୍ଦନ ପୂଜା ପଣ୍ଡା, ଅଲାରନାଥ ମନ୍ଦିର। ଆଜି ମହାପ୍ରଭୁଙ୍କର ଅଷ୍ଟମ ଦିନରେ ଯାତ୍ରା ପହଞ୍ଚିଛି। ଓଡ଼ିଶାର ରାଜ୍ୟପାଳ କଥା ଦେଇଥିଲେ, ମୁଁ ଅଷ୍ଟମ ଦିନ ଦର୍ଶନରେ ଦିବା 12 ଘଣ୍ଟିକା ସମୟରେ ପହଞ୍ଚିବି। ତେଣୁ ତାଙ୍କର କଥା ଅନୁସାରେ ଆମର ସମସ୍ତ ପ୍ରଶାସନ ଏବଂ ସେବାୟତ ଭାଇମାନଙ୍କର ବସିକି ଏକତ୍ର ହୋଇ ଏକ ବୈଠକ ହୋଇଥିଲା। ବୈଠକରେ ଏବଂ ସମସ୍ତେ କିଭଳି ଭାବରେ ତାଙ୍କର ଦର୍ଶନରେ ବିଶୃଙ୍ଖଳା ନ ଘଟେ, ସେଥିପାଇଁ ସଦା ତତ୍ପର ରହିଥିଲୁ। ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ କରାଯାଇଥିଲା, ଯଦି କୌଣସି ଭୁଲ ଭଟକା ଯେଭଳି ନ ହୁଏ, ସେଥିପ୍ରତି ଆମେ ସଜାଗ ଥିଲୁ। ଏବଂ ରାଜ୍ୟପାଳ ତାଙ୍କର କଥା ଅନୁସାରେ ଠିକ 12 ଘଣ୍ଟିକା ସମୟରେ ଆସି ତାଙ୍କର ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ଖବର ହେଇଥିଲା ନ୍ୟୁଟ୍ରାଲ ସହିତ ମହାପ୍ରଭୁଙ୍କ ପାଖରେ। ସେ ଆସି 12 ଘଣ୍ଟିକା ସମୟରେ ଆସି ଅରୁଣ ସ୍ତମ୍ଭ ମହାପ୍ରଭୁଙ୍କୁ ସ୍ୱୟଂ ଭିତରକୁ ନେଇ ଠାକୁରଙ୍କ ଅରଗଳି ଠାରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିଥିଲେ, ଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ, ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରିଥିଲେ।
ଦେଖନ୍ତୁ, ଆଜି ଆମେ ଆମ ବ୍ରହ୍ମଗିରି ମାଟିରେ ଅଲାରନାଥଙ୍କ ଅନବସର ଦର୍ଶନ ଅବସରରେ ଏଠି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ମହାମହିମ ରାଜ୍ୟପାଳ ମହୋଦୟ ଆସିକି ପହଞ୍ଚିଥିଲେ। ଗତ କିଛି ଦିନ ପୂର୍ବରୁ ମୁଁ ଯାଇକି ରାଜ୍ୟପାଳ ମହୋଦୟଙ୍କୁ ଭେଟି ଅନବସର ଦର୍ଶନ ବିଷୟରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲି। ରାଜ୍ୟପାଳ ମହୋଦୟ କଥା ଦେଇଥିଲେ ଯେ ଏଠିକି ଆସିବେ ବୋଲି ଏବଂ ସେ ଆଜି ଆସିକି ପହଞ୍ଚିଛନ୍ତି। ଆଜି ଆମ ବ୍ରହ୍ମଗିରି ମାଟିରେ ପହଞ୍ଚିଛନ୍ତି ଏବଂ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ଅନବସର ସମୟରେ ଜଗନ୍ନାଥଙ୍କର ଦର୍ଶନ ହୁଏନି ଏବଂ ଜଗନ୍ନାଥଙ୍କ ରୂପରେ ସେ ଅଲାରନାଥଙ୍କ ଦର୍ଶନ ହୁଏ। ଆଜି ସେ ଅଲାରନାଥଙ୍କର ଦର୍ଶନ ପାଇ ଆଶୀର୍ବାଦ ମଧ୍ୟ ପାଇଛନ୍ତି।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।